ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ 4 ନମ୍ବର ଜୋନ୍ରେ କଂଗ୍ରେସର ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଷାକଣା ମଠ ନିକଟରୁ ଏକ ବିଶାଳ ପଦଯାତ୍ରା ବାହାରି ଅପଣ୍ଡରାଠାରେ ଶେଷ ହୋଇଯାଇଛି। ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ସାଧାରଣ ଜନତାଙ୍କୁ କଂଗ୍ରେସ ସହିତ ଯୋଡ଼ିବା ପାଇଁ ଆଉ ରାଜ୍ୟରେ ଯେଉଁ ସରକାର ଅଛନ୍ତି ତାଙ୍କର ଜନବିରୋଧୀ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ। ଏହି ପଦଯାତ୍ରାରେ ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ର ଓ ବର୍ତ୍ତମାନର ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ କେଦାର ଦଳାଇ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
କଂଗ୍ରେସ ନିଶ୍ଚିତ ଭାବରେ ଭଲ ପରଫର୍ମାନ୍ସ କରିବ। ଆପଣଙ୍କୁ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବନି, 2024 ଯାଏ ଅପେକ୍ଷା କରିବାକୁ ପଡ଼ିବ। 2023ରେ ଯେଉଁ ପାଞ୍ଚଟି ରାଜ୍ୟର ନିର୍ବାଚନ ଅଛି, ସେଇ ନିର୍ବାଚନର ଫଳାଫଳରୁ ଆପଣ ଜାଣିପାରିବେ କଂଗ୍ରେସ କ'ଣ କରୁଛି, କଂଗ୍ରେସ ସଫଳ ହେଇଛି କି ବିଫଳ ହେଇଛି। ଲୋକମାନେ କଂଗ୍ରେସକୁ ଗ୍ରହଣ କରିନେଲେଣି, କଂଗ୍ରେସ କଥା ଚିନ୍ତା କଲେଣି, କଂଗ୍ରେସକୁ ଫେରାଇ ଆଣିବା ପାଇଁ ସଂକଳ୍ପ ନେଲେଣି। ଆଗାମୀ ଦିନ ହେଉଛି କଂଗ୍ରେସର ଦିନ। ବାଲିକୁଦା ସମୟରେ ବହୁତ ଭଲ ସ୍ଥିତି ଅଛି। ଆଗାମୀ ଦିନରେ କଂଗ୍ରେସ ପ୍ରାର୍ଥୀ ନିଶ୍ଚିତ ଭାବରେ ଜୟଯୁକ୍ତ ହେବେ ବାଲିକୁଦା ସମାନ ନିର୍ବାଚନ। ଲୋକମାନଙ୍କର ଅକୁଣ୍ଠ ସମର୍ଥନ ରହିଛି। ଯେତେବେଳେ ଆମେ ପଦଯାତ୍ରାରେ ଆସିଥିଲୁ, ମାଆମାନଙ୍କର, ଜନସାଧାରଣଙ୍କର, ଗରିବ ଲୋକମାନଙ୍କର ସମର୍ଥନ ରହିଛି। ସେଇ ହେଉଛି ଆମର ସମ୍ପତ୍ତି। କଂଗ୍ରେସର ସମ୍ପତ୍ତି ହେଉଛି ଗରିବ ଲୋକମାନଙ୍କ, ସାଧାରଣ ଲୋକଙ୍କର ସମର୍ଥନ ହେଉଛି ଆମ ସମ୍ପତ୍ତି। ଆମ କତିରେ କଳା ଟଙ୍କା ନାହିଁ। ବିଜେପି ବିଜେଡ଼ି ଭଳି ଆମ ପାଖରେ କଳା ଟଙ୍କା ନାହିଁ। କଳା ଟଙ୍କାକୁ ଭରସା କରି ଆମେ ନିର୍ବାଚନ ଲଢ଼ୁନୁ। କୌଣସି ଯୋଜନା କରିକିରି ପ୍ରଲୋଭିତ କରି ଆମେ ନିର୍ବାଚନ ଲଢ଼ୁନୁ। କଂଗ୍ରେସ ଦଳ ନିର୍ବାଚନ ଲଢ଼ୁଛି, ଜନସାଧାରଣ ହେଉଛନ୍ତି ତାର ସମ୍ପତ୍ତି। ସେଇ ସମ୍ପତ୍ତିକି ନେଇ ସେ ଆଜି ନିର୍ବାଚନ ଲଢ଼ିବ।
ଆଜି 4 ନମ୍ବର ଜୋନ୍, ଆଜି ହେଉଛି ତୃତୀୟ ପଦଯାତ୍ରା ଥିଲା। ଆମର ଓସ୍କଣା ମଠଠାରୁ ବାହାରି ଓସ୍କଣା ଗ୍ରାମ, ପାଣିତିରା, ବଡ଼କଣ ଦେଇ, ଅପଣ୍ଡରା ଦେଇ, କୁଳସାହି ଦେଇ ଆସିକିରି ଆମ ଏଇ ଶିବନ୍ତପୁର ଗ୍ରାମରେ ଶେଷ ହେଲା। ଆମର ହେଉଛି ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ ଚାଲିଛି। କଂଗ୍ରେସ ଯେଉଁ ଯୁଗାନ୍ତକାରୀ କାର୍ଯ୍ୟ କରିଥିଲା ଅତୀତରେ, ବର୍ତ୍ତମାନ ଆଗକୁ ସରକାର ଆସିଲେ କେମିତି ଭାବରେ ଲୋକ, ଗରିବ ଲୋକଙ୍କର ସୁବିଧା ସୁଯୋଗ ହୋଇପାରିବ, କଂଗ୍ରେସ ସରକାର କରିବ, ସେ ଆମେ ଲୋକଙ୍କ ଘରେ ଘରେ ପହଞ୍ଚି, ସମସ୍ତଙ୍କ ଘରେ ପୁରା ଡୋର୍ ଟୁ ଡୋର୍ ଯାଇ ପହଞ୍ଚିକିରି ଆମେ ଲୋକଙ୍କୁ ବୁଝାଉଛୁ। ଯେମିତି ଅଲଗା ଦଳ ବିଜେଡ଼ି ବିଜେପି ରାଲି କରୁଛନ୍ତି, ବାଇକ୍ ନେଇ ପଳାଉଛନ୍ତି ରୋଡ଼ରେ, ସେମାନେ ହୋ ହଲ୍ଲା କରି ତାଙ୍କ ଭିତରେ ଯେତେ ଡିଷ୍ଟର୍ବାନ୍ସ ଏବଂ ଲୋକମାନଙ୍କୁ ଦରକାର ପଡ଼ିଲେ ସେମାନେ ଯିବା ଭିତରେ ବିଶୃଙ୍ଖଳା, ମଦ ପିଇ ବିଶୃଙ୍ଖଳା ଯାହା କରୁଛି। କଂଗ୍ରେସ ଦଳ ସେମିତି କରୁନି। କଂଗ୍ରେସ ଦଳ ଶାନ୍ତି ଶୃଙ୍ଖଳାର ସହିତ ଲୋକଙ୍କ ସହିତ ଯୋଡ଼ି ହେଉଛି। ବର୍ତ୍ତମାନ ଲୋକଙ୍କର ଅକୁଣ୍ଠ ସମର୍ଥନ ଆପଣମାନେ ଦେଖିପାରୁଥିବେ। ଆମର ହଜାର ହଜାର ଲୋକ ବର୍ତ୍ତମାନ ଗୋଟେ ପଞ୍ଚାୟତ ୱାଇଜ୍, ବ୍ଲକ ୱାଇଜ୍ ହେଲା ପରେ ହଜାର ହଜାର କଂଗ୍ରେସ କର୍ମୀ ଯୋଗ ଦେଉଛନ୍ତି ଏବଂ ଯେଉଁଭଳି ବୟସ୍କ ଲୋକ ବାହାରିଛନ୍ତି, ବର୍ତ୍ତମାନ କଂଗ୍ରେସ ଜାଗ୍ରତ ହେଇଛି। କଂଗ୍ରେସ ପ୍ରତି ଲୋକଙ୍କର ଆଶା ଭରସା ଆସିଯାଇଛି। କଂଗ୍ରେସ ବର୍ତ୍ତମାନ ଆଗକୁ ନିଶ୍ଚିତ ଭାବେ ସରକାର କରିବ। ସେ ପାଇଁ ଆମେ ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ଏବଂ ପ୍ରଦେଶ କଂଗ୍ରେସ ଆମେ ପୁରା ସଂଗଠିତ ହୋଇ ଆମେ ରାଲି ଏବଂ ପଦଯାତ୍ରା କରୁଛୁ। ଏଇଟା ଆମର ଏଇଟା ଆରମ୍ଭ ହେଲା, ଏଇଟା ଇଲେକ୍ସନ୍ ପର୍ଯ୍ୟନ୍ତ ଏମିତି ଚାଲିବ ପ୍ରତି ପଞ୍ଚାୟତରେ। ଏଇଟା ଜୋନ୍ ୱାଇଜ୍ ଚାରିଟା ହେଇଛି, କାଲି ଏବଂ ଆମର ଶେଷ ହେବ। ତାପରେ ଆମର ପ୍ରୋଗ୍ରାମ୍ ହେଇ ପ୍ରତି ପଞ୍ଚାୟତରେ ଏଇଟା ଇଲେକ୍ସନ୍ ପର୍ଯ୍ୟନ୍ତ ଏଇଭଳି କାର୍ଯ୍ୟକ୍ରମ କରାଯିବ।
ବାଲିକୁଦାରୁ କମଳାକାନ୍ତ ପାରିଙ୍କ ରିପୋର୍ଟ, A1 Odisha.